ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ଏବେ ମେଡ଼ିକାଲରୁ ଆସିଛୁ ଭାରି। ଆମେ ସେଇଦିନ ଯାଇକି ପଳେଇ ଆସିଲୁ ରାତିକି, ଆଉ ରହିନୁ। ଆସିଲା ପରେ ପୁଣି ମେଡ଼ିକାଲ ଯାଇଥିଲୁ ନା, ଆସି ପୁଣି ଲୁଗାପଟା ଧୁଆଧୁଇ, ଗାଧୁଆ ପାଧୁଆ, ଲୁଗାପଟା ଗାଧୁଆ ପାଧୁଆ କରି ପୁଣି ଯାହା କାମ ଥିଲା ଘରର କରି, ଝିଅର ପୁଣି ତା'ର ଦାୟିତ୍ୱ ନେବାକୁ ପଡ଼ିଲା। ପୁଣି କାଲି ସକାଳୁ ପୁଣି ଯେଉଁ ମେଡ଼ିକାଲ ସବୁ ନେଇକି ଯାଇଥିଲୁ, ଲୁଗାପଟା ସଫାସଫି କିଛି କାମ ଦେଲାନି, କିନ୍ତୁ ଗୁଡ଼େ ମେଡ଼ିକାଲ ଛୁଆଁଇକି ତାକୁ ସବୁ ସଫାସଫି କରିବାକୁ ପଡ଼ିଲା। ତ ସକାଳୁ ପୁଣି ସଫାସଫି କଲି। ଇଆଡ଼େ ତ କାମ ଲାଗିଛି ଯେ ଟ୍ୟୁବୱେଲ୍ କାମ ସେ କରୁଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଯାଉଛନ୍ତି କାମ କରିବାକୁ ସେ ସବୁ ଖାଇବା ପିଇବା କରୁଛନ୍ତି, ମୋତେ ରୋଷେଇବାସ କରିବାକୁ ପଡ଼ୁଛି। ଆଉ ଝିଅର କେସ୍ ଟିକେ ବହୁତ କମ୍ପ୍ଲିକେଟେଡ଼୍ ହେଇଯାଇଛି। ଝିଅ ଟିକେ ଭାରି କାମ କରିବନି, ଡକ୍ଟର ମନା କରିଛନ୍ତି। ତା'ର ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ କିଛି ଟେକାଟେକି କରିବନି, ଓଜନ ଜିନିଷ ବେଶୀ ବି କିଛି ତ ବେଶୀ କରିବନି, ଟିକେ ତାକୁ ରେଷ୍ଟ ଦରକାର। ସେଥିପାଇଁ ଜୋଇଁ ଆସିଥିଲେ, ବୁଲିକି ଯାଇଛନ୍ତି, କହିଥିଲେ ନେବା ପାଇଁ, ମୁଁ କହିଲି ନାଇଁ, ସେ ଯିବନି। ଆଉ ସେଠି ଶାଶୁଘର ଗଲା ମାନେ ସବୁ କାମ କରିବାକୁ ପଡ଼ିବ। ଆମର ଏଠି କ'ଣ ଟାଙ୍କି ବସିଯାଇଛି, ମଟର ପାଣି ଉଠାଉଛି, କଳ ମୋଡ଼ିଦେଲେ ପାଣି ଆସୁଛି। ଆଉ ତାଙ୍କର ଆମର ଘରକୁ ପୁରା ଲାଗିକିରି ଲାଟ୍ରିନ୍ ବାଥରୁମ୍, ତାଙ୍କର ଘରଠୁ କେତେ ଦୂର। ଆଉ ତାପରେ ଟ୍ୟୁବୱେଲ୍ ମାରିବାକୁ ପଡ଼ିବ। ସେ ଝିଅର ରୁମ୍ଟା ଉପରେ ଅଛି, ଉପରକୁ ଯିବା ଆସିବା ତଳ ଉପର ହେବାକୁ ପଡ଼ିବ। ସେଥିପାଇଁ ମୁଁ ମନା କଲି। ଆଉ ସେମାନେ ଯାହା ଭାବିବେ ଭାବିବେ, ସେମାନେ ତ କ'ଣ କେହି ତ କିଛି ତା ବିଷୟରେ ତା ପାଇଁ ଭାବୁନାହାନ୍ତି, କେବଳ ତା ସ୍ୱାମୀ ଜୋଇଁ। ଆଉ ଜୋଇଁ ତ କ'ଣ କହିବି ଆଉ। ଛୋଟ ପିଲାବେଳୁ ତ ଆମ ଝିଅକୁ ବାହା କରିଦେଇଛୁ। ଆମ ଝିଅକୁ ମାନେ 21 ବର୍ଷ, ଜୋଇଁକି 23 ବର୍ଷ, 24 ବର୍ଷ। ଆଉ ଯାହା ବୁଦ୍ଧି 24 ବର୍ଷର ପୁଅର ଯାହା ବୁଦ୍ଧି, ଆଉ ଯଦି ଘର ଲୋକ ଟିକେ ବୁଦ୍ଧି ଦିଅନ୍ତି ତାହେଲେ ବୁଦ୍ଧି ହୁଅନ୍ତା। ଆଉ କ'ଣ କରିବା, ନିଜ ଝିଅ ପାଇଁ ବହୁତ ଚିନ୍ତା କରିବାକୁ ମୋତେ ପୁଣି ପଡ଼ୁଛି। ମୁଁ ବହୁତ ଦୁଃଖରେ ରହିଯାଇଛି। ଆଉ ତାପରେ ସାଙ୍ଗମାନେ, ମୁଁ ମେଡ଼ିକାଲରୁ ଆସିକି ପହଞ୍ଚିଲା ବେଳକୁ ଶୁଣିଲି, ଆପଣମାନେ ଜାଣିଥିବେ ମୋର ବ୍ଲଗ୍ ଯଦି ସବୁବେଳେ ନୀତିଦିନିଆ ଯିଏ ଦେଖୁଥିବେ, ମୋର ଯେଉଁ ଭାଇ ଚାଲି ଯାଇଥିଲା ଡିସେମ୍ବର 31 ତାରିଖରେ, ବହୁତ ସେଥିପାଇଁ ମୁଁ ବହୁତ ଘାଣ୍ଟି ହେଇଛି, ବହୁତ ମାନେ କଷ୍ଟ ପାଇଛି। ହଠାତ୍ ଭାଇଟା ଚାଲିଗଲା। ଆଉ ମୁଁ ତ ବ୍ରାହ୍ମଣ ଘରୁ ସିଡ଼ିଲ୍ କାଷ୍ଟରେ ବାହା ହେଇଯାଇଛି, ସେଥିପାଇଁ ତ ନନା ପଚାରିନଥିଲେ। ତାପରେ ବୋଉ ଆଗୁଆ ଚାଲି ଯାଇଥିଲା, ତାପରେ ନନା ଚାଲିଗଲେ। ଭାଇଟା ଥିଲା, ତାକୁ ଶିକ୍ଷା ଶିକ୍ଷି କରିକି ସେ ଆମ ଘରକୁ ଯିବା ଆସିବା, ଆମ ଘରକୁ କରେ, ଖାଇବା ପିଇବା କରି ଯାହା କରେ, ତାକୁ ଶିକ୍ଷା ଶିକ୍ଷି କରିକି ଲୋକ ଅଲଗା କରିଦେଲେ। ହଠାତ୍ ତା'ର ଦେହ ଖରାପ ହେଲା, ସେ ଚାଲିଗଲା। ମୁଁ ଦେହ ଖରାପ ଯେମିତି ହେଲା, ମୁଁ ତ ଯାଇଥିଲି, ତାକୁ ମେଡ଼ିକାଲ ନେଇଗଲି, ମେଡ଼ିକାଲଠି ତା'ର ଦେହାନ୍ତ ହେଇଗଲା। ସେତେବେଳେ କେହି ସାଥ ଦେଲେନି। ବହୁତ ପ୍ରକାର ମୋତେ ସବୁ ହଇରାଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆମର ଯିଏ ନିଜ କକେଇ ଭୁବନେଶ୍ୱର ରହୁଛନ୍ତି, ମୋ ନନାଙ୍କର ଭାଇ, ସିଏ ଆସିଥିଲେ, କିନ୍ତୁ ସେମିତି କିଛି ସହଯୋଗ ଦେଲେନି। ପିଇସି ପୁଅ ଭାଇମାନେ ଆସିଥିଲେ, ସେମାନେ ବି କିଛି ସହଯୋଗ ଦେଲେନି, ଯେଝା ବାଟରେ ଯିଏ। ଆଉ ମୋତେ ସବୁ କରିବାକୁ ପଡ଼ିଲା। ମୁଁ ମୁଖା ଦେଲି, ସବୁ କରିଲି, ଆସିଲି ଏଠି ଯାହା ଯେମିତି କଲି, ମୁଁ ଆପଣମାନଙ୍କୁ ଭିଡ଼ିଓରେ କରିଛି, ଆପଣମାନେ ଦେଖିପାରିବେ ଆଗ ଭିଡ଼ିଓ ଯାଇକି। ମୋ ଭାଇ ଚାଲିଯାଇଛି, ଭିଡ଼ିଓ ସବୁ ଅଛି 31 ତାରିଖ, 32 33 ତାରିଖର, 31 1 2 ତାରିଖ। ମୋ ମାଇଣ୍ଡ କିଛି ମାନେ ଠିକ୍ ରହୁନି, ମୁଁ କ'ଣ କହୁଛି। ସେଠୁ ତାପରେ ସେମାନେ ଯେଝା ବାଟରେ ଯିଏ ଗଲେ, ମୋତେ କକେଇ କହିଲେ, ତୋର ତ ନନା ଚାଲିଗଲା, ବାପ ଭାଇ ମା କେହି ନାହାନ୍ତି, ସେ ସମ୍ପତ୍ତି ବାଡ଼ି ମୋର ଦରକାର ନାହିଁ, ଆମର ଯିଏ ଗାଁ ଦିଅ ଅଛନ୍ତି ତାଙ୍କୁ ଦାନ କରିଦେବା। ମୁଁ କହିଲି ନାଇଁ, ଦାନ କାହିଁ କରିଦେବା, ତମ ଭାଗ ତୁମେ ଦାନ କର, ମୋ ଭାଗ ମୁଁ ଦାନ କରିବିନି। ତାପରେ ମୋ ବାପା ମା' ମରିଗଲେ, କ'ଣ ଭାଇ ଚାଲିଗଲା, ତା'ର ବର୍ଷିକିଆ ଯାଇନି, ସୁଧଘର ତୁମେ କଲନି, ଫୋନ୍ରେ ଏମିତି କଥା ହେଇଥିଲା, ତୁମେ କଲନି, ମୋତେ ଯାହା ବଡ଼ ଭଉଣୀ ମୁଁ କ'ଣ କେମିତି କରିବି, ମନ୍ଦିରରେ ଯାଇକି ଯାହା ଯେମିତି କରିବାକୁ ପଡ଼ିଲା ନା, ଆମେ ସେଠି କଲୁ। ମୁଁ କହିଲି ତୁମେ ସେଠି କ'ଣ କଲ ମୁଁ ଦେଖିନି, ଜାଣିନି, ମିଛ କଥା କହୁଥିବେ, କ'ଣ କରିଥିବେ, ମୋର କେମିତି ବିଶ୍ୱାସ ହେବ? କହିଥିଲେ ଆସିବୁ, ପୁଣି ତାପରେ ମନା କଲେ, ଏମିତି ସବୁ ବହୁତ କଥା। ଆଉ ତାପରେ ଏବେ ମୁଁ ଯେଉଁଦିନ ଝିଅକୁ ହସ୍ପିଟାଲ ନେଇକି ଯାଇଥିଲି, ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଶୁଣିଲି ସିଏ ଆସିକି ଆମ ଯେଉଁ ମୋ ବାପଘର ଯେଉଁ ଜାଗା, ସେଠି ଯେଉଁ ଗଛପତ୍ର ସବୁ, ନଡ଼ିଆ ଗଛ, ପଣସ ଗଛ ଅଛି, ପଣସ କଠା, ନଡ଼ିଆ ପଇଡ଼ ସବୁ କାଟିକି ତୋଳି ତାଳିକି ଗାଡ଼ିରେ ନଦିକିରି ନେଇ ଚାଲି ଯାଇଛନ୍ତି ଡାଲାଟରେ ନଦୀକି। ମାନେ ଇଏ କେଉଁ ପ୍ରକାର କଥା? ମୋତେ ସେଇ ଲୋକ କହୁଥିଲେ ତୁମ ବଂଶ ବୁଡ଼ା ସମ୍ପତ୍ତି, ତୋ ବାପ ମରିଗଲା, ଭାଇ ମରିଗଲା, ମୁଁ ସେ ଜିନିଷରେ ଆଶା ନାହିଁ ମୋର, ମୁଁ ସେ ଜିନିଷ ଛୁଇଁବିନି। ତାପରେ କେମିତି ସେ ଆସିକି ନେଇଗଲେ ମୋତେ ନ ପଚାରିକି?
ଏଇଟା କେତେ ଯୁକ୍ତିଯୁକ୍ତ କଥା? ଆଉ ସେଇ କଥା ମୁଁ ଭାବୁଛି। ଲୋକମାନେ ଏତେ ଅନ୍ୟାୟ କରୁଛନ୍ତି, ସେମାନେ ମୋତେ କହୁଛନ୍ତି ମୁଁ ବହୁତ ଭଲରେ ଅଛି ଆଉ ମୋର କିଛି ଅଭାବ ନାହିଁ, ଅସୁବିଧା ନାହିଁ। ଦେଖିଲା ବେଳକୁ ଏମିତି ଅନ୍ୟାୟ କାମ ସବୁ କରୁଛନ୍ତି। କିନ୍ତୁ ଭଗବାନ ଆଖି ବୁଜି ଦେଇଛନ୍ତି ମୋ ପାଇଁକା, ଭଗବାନ ଆଖି ବୁଜି ଦେଇଛନ୍ତି। ଆଉ ସେପଟେ ଏମିତି ଅସୁବିଧା, ଇଆଡ଼େ ଝିଅର ଏମିତି ଅସୁବିଧା, ଆଉ ମୋର ହଠାତ୍ ଟିକେ ଡାଇବେଟିସ୍ ବାହାରି ପଡ଼ିଲା ଯେ ମୁଁ ମାନେ ଷ୍ଟାର୍ଟ ହେଇଗଲି। ଏମିତି ହେଇକିରି ଟିକେ ମନ ବହୁତ ଦୁଃଖ। ମୁଁ କାଲି ବି ବ୍ଲଗ୍ କରିନଥିଲି। ଆଉ ବ୍ଲଗ୍ ନ କଲେ ଭଲ ଲାଗୁନି। ମୋର ତ ଗୋଟେ ନୀତିଦିନିଆ ଅଭ୍ୟାସ ହେଇଯାଇଛି। ଆଉ ଗୋଟେ କିଛି ଆଶା କରିକିରି ବି ମୁଁ କରୁଛି। ଆପଣମାନଙ୍କ ସହଯୋଗ, ଗୋଟିଏ ଗୋଟିଏ ସହଯୋଗ ମୋତେ ବହୁତ ସାହାଯ୍ୟ କରିପାରେ। ଆପଣମାନେ ଯଦି କିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର ମଧ୍ୟ କରନ୍ତୁ। ଏବେ ଦେଖିବା ଆଗକୁ କ'ଣ ହେଉଛି, ଯିବା। ତାଙ୍କର କାମ ସେଇଆ, ଅସାଣ୍ଡୁଆ କାମ ତାଙ୍କର। ତ ପାଣି ନେଇ ଗ୍ଲାସଟା ଥୋଇକି ତା ଟେକିକି ଢାଳି ଦେଇଥାନ୍ତା। ତା ଭିତରେ ଗ୍ଲାସଟା ଭର୍ତ୍ତି କରିଦେଇକି, ହାତକୁ ଭର୍ତ୍ତି କରିଦେଇକି ଭାଙ୍ଗିଦେଲେ ମନ ଶାନ୍ତି ହେଇଯିବ। ତ ସାଙ୍ଗମାନେ, ମୁଁ ଏବେ ସୁଜି ଆଉ ସିମେଇ ମିଶିକି ଉପମା କରୁଛି ଝିଅ ପାଇଁକା। ମୋତେ ସେଇ କଥା କାବା ଲାଗୁଛି। ଫୋନ୍ କଲି, ଫୋନ୍ ଉଠୁ। ମାନେ ଦେଖ, ମାନେ ଶୁଣୁଛ ନା ନାଇଁ? ଶୁଭୁନି? ମାନେ ଫୋନ୍ କଲେ ଉଠଉନାହାନ୍ତି। ଏଇନେ ସେ ପିଇସି ନାନୀ ପୁଅକୁ ଫୋନ୍ କଲି ଯେ ବାବୁନି ଏଇନାକୁ, ସେ କହୁଛି ମୁଁ କ'ଣ, ତୁ କ'ଣ ଜାଣିନୁ ମୁଁ କେଉଁ ଦିନ କେଉଁ କାଳି ମାମୁଁ ଘର କଥାରେ ମୁଣ୍ଡ ଖେଳାଏ? ଆମେ ତ ପିଲାବେଳୁ କେଉଁ ମାମୁଁ ମାନେ ଆମକୁ ପଚାରନ୍ତି। ମୁଁ ନା, ମୁଁ ଏଇନେ ମାମୁଁକୁ ପଚାରିବି, ସେ କାହିଁକି ସେଠି ଯାଇ ନୋଟି କରିକି ନିଏ ନା। ମୁଁ ସେ କଥାରେ ମୁଣ୍ଡ ଖେଳିବିନି। ମୁଁ କହିଲି ସେ ନାନୀ କହିଥିଲେ ନା, ସିଏ ସେ କଥା ଜାଣିଥିବେ, ମୁଁ ସେ କଥା ଜାଣିନି।
କହିଥିଲୁ ମୋର ଗୋଟେ ବାଘ ଅଛି, ମୁଁ କେସ୍ କରିବି।
ସିଏ କହିଲେ ତୁ ସେ କଥା ତାଙ୍କୁ ପଚାରିକି ବୁଝେ। ସିଏ ତ ଟୋଟାଲି ଆଭଏଡ଼ କରୁଛନ୍ତି। ଆଉ କେସ୍ ଫେସ୍ କ'ଣ? କେସ୍ ଯାହାହେଲେ କରିବାକୁ ପଡ଼ିବ, ଅତି ଦୁର୍ବଳ ହେଇଗଲା।
ଆମର ସେ ଧନ ଦରକାର ନାହିଁ, କିନ୍ତୁ ଆମର ହକ୍ ଦରକାର।
ହକ୍ ଦରକାର।
ମୋ ବାପର ଅଛି ଏଠି।
ସେମାନେ କେମିତି ଜବରଦସ୍ତ ସବୁ ଖାଇଯିବେ ବୋଲି ବସିଛନ୍ତି, ମୁଁ ସେଇ କଥା କାବୁ ଲାଗୁଛି। ମୋ ବାପା ମା ଭାଇ ମରିଗଲେ ବୋଲି ସବୁ ଧନ ସମ୍ପତ୍ତି ସିଏ ଖାଇଯିବେ, ମୋର ସେଥିରେ କିଛି ଭାଗ ନାହିଁ। ମାନେ ମନ ଇଚ୍ଛା ଆସିକି ନଡ଼ିଆ ପୋଡ଼ ତୋଳି ତୋଳିକିରି ପଣସ କଠା ସବୁ ନେଇକିରି ପଳେଇଲେ। ସିଏ କେମିତି ଜାଣିଲେ ଟାଇମ୍ କି ଏସବୁ ହେଇଯାଇଛି ବୋଲିକା? ଏଠା ଲୋକ ତାଙ୍କ ସାଙ୍ଗରେ ବି ସାମିଲ ନାହାନ୍ତି। ତ ସାଙ୍ଗମାନେ, ଜଳଖିଆ ଖାଇକିରି ଆମେ ଯେବେ ବାହାରିଛୁ ଏବେ ଗୋଟେ କୁଣିଆ ଘର, ଯେଉଁ ସାଗର ଭାଇ ଆମର ଆସନ୍ତି, ଆଙ୍କ ସାଙ୍ଗରେ ଟ୍ୟୁବୱେଲ୍ ବସିବା ପାଇଁକା। ତାଙ୍କର ମୋର ତ ବନ୍ଧୁବାନ୍ଧବ ହିସାବ ହେଇଯାଇଛି। ତାଙ୍କ ବୋହୂରେ ଆଜି ସ୍ୱାଦଖିଆ ଆସୁଛି, ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଯାଉଛୁ। ଏଇଠି ଆସିକି ପହଞ୍ଚିଗଲୁ। ଏଠି ତାଙ୍କ ରୋଷେଇବାସ ସବୁ ଚାଲିଛି।
କୋଉ ଯୋଉ ଦୃଶ୍ୟ ସବୁ ଭଲ ଜାଗାର ନୁହଁ କି ୟୁଟ୍ୟୁବରେ ଛାଡ଼ିବୁ। ଚାଲ, ମୁଁ ଧରିକି ଏଇନା ବୁଲିବି ସବୁଆଡ଼େ। ଏଠି ବଇଛନ୍ତି। ହ୍ୟାଲୋ ଗାଇସ୍। ଆରେ ଆରେ, ଏଇଠି ଅଛ ତମେ? ଭଲ ଏଇଠି ଚାପୁଛ ଥଣ୍ଡା ନା? ଏ ଆମ ପୁଅ କୁଆଡ଼େ ଗଲା? ମାନେ ଛୋଟ ପୁଅ, ପୁଅ ଆମର ସେ ଧରି ମୋର ବେପାର ନାହିଁ, ଫୋନ୍ ଧରି ବୁଲିଲା। ପତା କୋଉଗୁଡ଼ା?
ଆଡ଼େ ଆଡ଼େ।
ତ ସାଙ୍ଗମାନେ, ଝିଅ ଘର ବାଲା ସବୁ ଆସିଯାଇଛନ୍ତି। ଏବେ ସବୁ ଝିଅ ଘର ମାଇପି ସବୁ ସ୍ତ୍ରୀ ଲୋକମାନେ, ତା ବୋଉ, ଖୁଡ଼ି, ମାଇଁ, ମାଉସୀ, ସବୁ ସ୍ତ୍ରୀ ଲୋକମାନେ ତ ସଦଖିଆରେ ଆସନ୍ତି। ସବୁ ବୋଝ ଭାର ନେଇକି ମିଠା ପିଠା ସବୁ।
ଭଲ ମନ୍ଦ ନେଇକି ଆସିଛନ୍ତି। ୟାଙ୍କର ଏପଟେ ରୋଷେଇବାସ ସବୁ ହେଉଛି। ଏବେ ବୋହୂକୁ ଖିଆ ଖୋଇବାକୁ ଦିଆହେଉଛି ସାଦଖିଆ, ଯେଉଁ ପିଠା ପିଠା ସବୁ ଭଲ ମନ୍ଦ। ସାତ ମାଇପି, ସାଇ ମାଇପି ଆଉ ତାଙ୍କ ସେପଟ ମାଇପି ଆଗ ଖୁଆଇବେ ସ୍ତ୍ରୀ ଲୋକମାନେ, ତାପରେ ସାଇ ମାଇପି ଖୁଆଇବେ। ତାପରେ ଖୁଆଇସାରିଲେ ଖା ପିଅ ଭଲ ମନ୍ଦ ହେବ। ଆଉ ତା ମାଇଁ ଟିକେ କୋଳରେ ବସେଇଥିଲେ, ଏବେ ତା ବୋଉ ଟିକେ କୋଳରେ ବସଉଛନ୍ତି। ସବୁ ମାଇଁମାନେ ସବୁ ଖୁଡ଼ି ଏମିତି ସବୁ ଟିକେ ଟିକେ କୋଳରେ ବସେଇବେ। ଆଉ ଖୁସି କଥା ତ ଗୋଟେ। ଆଉ କେତେ ତା ଭିତରେ ହସ ଖୁସି ମଜାମସ୍ତି ସବୁ ଚାଲିଛି, ଖୁଆଖୁଇ ଚାଲିଛି ଆଉ ଖାଇବା ପିଇବା। ଆପଣମାନଙ୍କ ଆଡ଼େ କେମିତି ସାଦଖିଆ ହୁଏ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୋର ଆଉ ଗୋଟେ ଭିଡ଼ିଓ ଅଛି ଭୁବନେଶ୍ୱର ପୁତୁରା ବୋହୂ ସାଦଖିଆ, ବହୁତ ଦିନର। ଆପଣମାନେ ଯାଇକି ମୋର ଅଛି ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିପାରିବେ ଲିଙ୍କରେ ଯାଇକିରି। ସେଇଠି ବି ଆମେ ସବୁ, ମୁଁ ଯାଇଥିଲି ସେଠିକି, ଆମେ ସବୁ ଯାଇଥିଲୁ। ଇଏ ଆମର ବନ୍ଧୁବାନ୍ଧବ, ସିଏ ମୋ ପୁତୁରା ବୋହୂ ପାଇଁ ଆମେ ବି ନେଇକି ଯାଇଥିଲୁ। ଆପଣ ଦେଖିବେ ଆମ ଆଡ଼େ ସବୁ ଏମିତି ହୁଏ। ଆପଣମାନଙ୍କ ଆଡ଼େ କେମିତି ହୁଏ, କେଉଁଠି ଆପଣଙ୍କ ଗାଁ କେଉଁଠି, ଏମିତି ମୋତେ କମେଣ୍ଟରେ ଜଣାଇବେ।
ବସ।
ଧୀରେ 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 ଦେବେ କିଛି ନା।
ହଁ, ଯାହା ବଢ଼ିଆ ବୁଝିଛି ଆଉ।
କିଛି ଦେଖା ଦେଖି ନାହିଁ ହେଲା ସମସ୍ତିକି।
ଆଉ କଣ କାମ?
ତ ସାଙ୍ଗମାନେ, କୁଣିଆମାନେ ଖାଇସାରିଲେ, ଆମେ ବି ତାଙ୍କ ସାଙ୍ଗରେ ଖାଇଲୁ। ସାଙ୍ଗସାଥି ହେଇକି ସବୁ ଖାଇବା ପିଇବା କରି ହସ ଖୁସି ହେଇ ଲୁଗା ପିନ୍ଧିଆ ହୁଏ। ଆମର ଗୋଟେ ଅଛି ପ୍ରଥା, ନୂଆ ଲୁଗା ସମସ୍ତଙ୍କୁ ପିନ୍ଧା ହେଲା ଯେଉଁମାନେ ଆସିଥିଲେ। ଏବେ କୁଣିଆମାନେ ବସ୍ରେ ଆସିଛନ୍ତି, ସବୁ ବାହାରିଲେଣି ଯିବା ପାଇଁକା। ଆମେ ଆସିଛୁ ସବୁ ଛାଡ଼ିବା ପାଇଁକା। ଏବେ କୁଣିଆ ପଳେଇଲେ। ହେଲେ ବୋଇଲ ଟିକେ କଥା କହିବୁ ଟି।
କେହି କହିଲେ ସେ କହିବନି, ଏଟା ଚନ୍ଦନ କହିଲେ କହିବ।
ଏବେ ତାଙ୍କ ଘରର ସ୍ତ୍ରୀ ଲୋକମାନେ ସବୁ ଖାଇ ବସିଛନ୍ତି। ଆଉ ସାଇ ମାଇ ବି ଖାଇ, ସାଇ ସ୍ତ୍ରୀ ଲୋକ ଖାଇଦେଲେ, ବନ୍ଧୁବାନ୍ଧବ ଖାଇଦେଲେ। ମୁଁ ବି କୁଣିଆ ହେଇକି ଆସିଥିଲି, ତାଙ୍କ ସାଙ୍ଗେ ଖାଇଦେଲି। କିନ୍ତୁ ତାଙ୍କ ଘର ଲୋକମାନେ କେହି ଖାଇନଥିଲେ। ସେ ତାଙ୍କ ଘର ଲୋକମାନେ ଆଉ ଯେଉଁ ବୋହୂ, ବୋହୂର ଶାଶୁ ସମସ୍ତେ ବସିକି ଏଠି, ସାଗର ସ୍ତ୍ରୀ ସମସ୍ତେ ଏଠି ବସିକି ଖାଉଛନ୍ତି। ବୁଧିଆ ତ ବୁଧିଆ, ମାଆକୁ ତୋର ଭଲ କରି ଦେ।